ରାଜ୍ୟରେ ଧୀରେ ଧୀରେ ରାତି ତାପମାତ୍ରା ଖସୁଛି। ପାରଦ କ୍ରମଶଃ ତଳମୁହାଁ ହେଉଛି। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 13.6 ଡିଗ୍ରୀ ରହିଛି। ଦାରିଙ୍ଗବାଡ଼ିରେ 16, ଫୁଲବାଣୀରେ 16.5, ନବରଙ୍ଗପୁରରେ 17.4, ସୁନ୍ଦରଗଡ଼ରେ 18, ରାଉରକେଲାରେ 18.2, ଅନୁଗୁଳରେ 18.6 ଓ ଝାରସୁଗୁଡ଼ାରେ 18.8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। 5 ତାରିଖ ବେଳକୁ ତାପମାତ୍ରା ଆହୁରି ଖସିବ ଓ ଶୀତ ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ କହିଛନ୍ତି। ଡକ୍ଟର ସାହୁ ପୂର୍ବାନୁମାନ କରି କହିଛନ୍ତି, 1 ଓ 2 ତାରିଖରେ ରାଜ୍ୟରେ ବର୍ଷା ରହିବ। ବଙ୍ଗୋପସାଗରର ପୂର୍ବ ଭାଗରୁ ପବନ ବହିବ। ଫଳରେ ଜଳୀୟବାଷ୍ପ ରହିବ। ଏହା ହାଲୁକା ବର୍ଷା କରାଇବ। ଉତ୍ତର ଓ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ। 5 ଓ 6ରୁ ରାଜ୍ୟରେ ଶୀତ ବଢ଼ିବ ବୋଲି ସେ କହିଛନ୍ତି। ଅନୁଗୁଳ ଓ ପାରଳାଖେମୁଣ୍ଡିରେ ଦିନ ତାପମାତ୍ରା 34.1 ଡିଗ୍ରୀ ରହିଛି। ମାଲକାନଗିରିରେ 34, ରାୟଗଡ଼ା ଓ ପୁରୀରେ 33.6, ପାରାଦୀପରେ 33.4 ଡିଗ୍ରୀ ରହିଛି। ରାତି ତାପମାତ୍ରା କମିବା ଯୋଗୁଁ ଭୋରରେ ହାଲକା ଶୀତ ହେଉଛି।